ମିଳିଲା ସୁଚିତ୍ରାଙ୍କ ମୃତଦେହ। ପଟ୍ଟାମୁଣ୍ଡାଇ ବ୍ଲକ ଦାମୋଦରପାଟଣା ଗାଁରୁ ସୁଚିତ୍ରା ଦାସଙ୍କୁ ଟାଣି ନେଇଥିଲା କୁମ୍ଭୀର। ପାଖ ରାମନାହାକଡିଆ ଝାଡ଼ ମହାପୁରୁଷଙ୍କ ନିକଟରେ ଥିବା ବଣରେ ପଡ଼ିଥିଲା ଖଣ୍ଡ ବିଖଣ୍ଡିତ ମୃତଦେହ। ପଟ୍ଟାମୁଣ୍ଡାଇ ବ୍ଲକ ଅଳପୁଆ ଦାମୋଦରପାଟଣାର ସୁଚିତ୍ରା ଦାସ ସକାଳୁ ବ୍ରାହ୍ମଣୀ ନଦୀକୁ ଶୌଚ ହେବାକୁ ଯାଇ ନିଖୋଜ ଥିଲେ। ବ୍ରାହ୍ମଣୀ ନଦୀ କୁମ୍ଭୀରିଆ ନଦୀ ହୋଇଥିବାରୁ ସୁଚିତ୍ରାଙ୍କୁ କୁମ୍ଭୀର ଟାଣି ନେଇଥିବା ସନ୍ଦେହ କରାଯାଉଥିଲା। ବନ ବିଭାଗ ଓ ଦମକଳ ବାହିନୀ ସହିତ ସ୍ଥାନୀୟ ଲୋକେ ଖୋଜାଖୋଜି ଜାରି ରଖିଥିଲେ ସୁଦ୍ଧା କିଛି ଖବର ମିଳିନଥିଲା। ତେବେ ଆଜି ମଧ୍ୟାହ୍ନ ସମୟରେ ଗ୍ରାମର ଲୋକମାନେ ଏକ ଡଙ୍ଗା ସାହାଯ୍ୟରେ ନଦୀ କୂଳରେ ଖୋଜୁଥିବା ବେଳେ ଝାଡ଼ ମହାପୁରୁଷ ପୀଠ ନିକଟରେ ଖଣ୍ଡ ବିଖଣ୍ଡିତ ମହିଳାଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ। ପରେ ଦମକଳ ବାହିନୀ ସାହାଯ୍ୟରେ ମୃତଦେହକୁ କୂଳକୁ ଅଣାଯାଇ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ସୂଚନା ଅନୁସାରେ ସୁଚିତ୍ରା ଗରିବ ଶ୍ରେଣୀର ଲୋକ ହୋଇଥିବା ବେଳେ ସେ ସ୍ଥାନୀୟ ଏକ ବିଦ୍ୟାଳୟରେ ପାଚିକା ଭାବେ କାମ କରୁଥିଲେ। ତାଙ୍କ ପରିବାରକୁ ସହାୟତା ଯୋଗାଇ ଦେବା ପାଇଁ ନିବେଦନ କରିଛନ୍ତି ସ୍ଥାନୀୟ ବାସିନ୍ଦା। ସେପଟେ ଖୁବ୍ଶୀଘ୍ର ସରକାରୀ ସୁବିଧା ଯୋଗାଇ ଦିଆଯିବ ବୋଲି କହିଛନ୍ତି ବନ ଅଧିକାରୀ ଚିତ୍ତରଞ୍ଜନ ବେହୁରା। ପଟ୍ଟାମୁଣ୍ଡାଇରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।